ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 30 ତାରିଖ ଗୁରୁବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଆଜିଠାରୁ ଭାରତରେ ଆୟୁଷ୍ମାନ ଡିଜିଟାଲ ହେଲ୍ଥ କାର୍ଡର ଶୁଭାରମ୍ଭ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବେ ଏହାର ଡିଜିଟାଲ ମିଶନକୁ ଶୁଭାରମ୍ଭ କରାଯାଇଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବା ସହ ଆୟୁଷ୍ମାନ ଭାରତର ଡିଜିଟାଲ ମିଶନ ବିଷୟରେ ଦେଶବାସୀଙ୍କୁ ଅବଗତ କରାଇଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ ବଡ଼ ନିଷ୍ପତ୍ତି, ଯାହାର ଫାଇଦା ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ଉଠାଇ ପାରିବେ। ଆୟୁଷ୍ମାନ ଭାରତର ଡିଜିଟାଲ ମିଶନ ପ୍ରତ୍ୟେକ ଲୋକ ଏକ ସ୍ୱତନ୍ତ୍ର ଆଇଡି କାର୍ଡ ପାଇବେ। ଏହି କାର୍ଡରେ ଜଣେ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ବିବରଣୀ ରହିବ। ଏହି ରେକର୍ଡ ସବୁ ସ୍ଥାନରେ ବ୍ୟବହାର କରାଯାଇପାରିବ। ସବୁଠୁ ବଡ଼ କଥା ହେଲା, କାର୍ଡରେ ଥିବା ତଥ୍ୟ ଗୋପନୀୟ ଆଧାରରେ ସୁରକ୍ଷିତ ରହିବ। ଏହି ଯୋଜନା ଦ୍ୱାରା ମୁଖ୍ୟତଃ ଦେଶର ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ପରିବାରର ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ କ୍ରାନ୍ତିକାରୀ ପଦକ୍ଷେପ କୁହାଯାଇଅଛି। ଗତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ମୋଦି ଏହି ଡିଜିଟାଲ ସ୍ୱାସ୍ଥ୍ୟ ଅଭିଯାନ ବାବଦରେ ଘୋଷଣା କରିଥିଲେ। ପ୍ରାଥମିକ ଭାବରେ ଦେଶରେ ଛଅଟି କେନ୍ଦ୍ରଶାସିତ ଅଞ୍ଚଳରେ ପରୀକ୍ଷାମୂଳକ ଭାବରେ ଏହା ଶୁଭାରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ କଲା ଜାରି। ଭାରତୀୟ ପାଣିପାଗ ବିଭାଗ ବୁଧବାର ଦିନ ଲଘୁଚାପ ପ୍ରଭାବ ଯୋଗୁଁ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଅଛି। ଏହାର ପ୍ରଭାବରେ ଗୁରୁବାର ସକାଳ 8ଟା 30 ପର୍ଯ୍ୟନ୍ତ କେନ୍ଦୁଝର ଏବଂ ମୟୂରଭଞ୍ଜର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳ ଟ୍ରାଫିକ୍ ସମସ୍ୟା ଦେଖାଯାଇପାରେ ବୋଲି ଆଇଏମ୍ଡି ଚେତାବନୀ ଦେଇଅଛି। ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ହେବାର ପୂର୍ବାନୁମାନ କରାଯାଇଅଛି। ସେପ୍ଟେମ୍ବର 30 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାର ମଧ୍ୟରେ ବାଦୁଡ଼ି ଦ୍ୱୀପ। ତେବେ ହୀରାକୁଦର ଜଳରାଶି ମଧ୍ୟରେ ରହିଛି ରହସ୍ୟମୟ ବାଦୁଡ଼ି ଦ୍ୱୀପ। ରହସ୍ୟ ଭରା ଏହି ଦ୍ୱୀପରେ ରହୁଛନ୍ତି ହଜାର ହଜାର ବିରଳ ବାଦୁଡ଼ି। କୌଣସି ଦୈବୀ ଶକ୍ତି ଦ୍ୱୀପଟିର ସୁରକ୍ଷା କରୁଥିବା ଯୋଗୁଁ ବାଦୁଡ଼ିମାନେ ନିର୍ଭୟରେ ବାସ କରୁଥିବା ବିଶ୍ୱାସ କରନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ରହସ୍ୟ ଓ ରୋମାଞ୍ଚକର ହେଉଛି ବ୍ୟାଟ୍ ଆଇଲ୍ୟାଣ୍ଡ ବା ବାଦୁଡ଼ି ଦ୍ୱୀପ। ଏହି ଦ୍ୱୀପରେ ଏକ ବିରଳ ପ୍ରଜାତିର ହଜାର ହଜାର ସଂଖ୍ୟକ ବାଦୁଡ଼ି ବସବାସ କରୁଛନ୍ତି। ହୀରାକୁଦ ଦେବଗ୍ରିଡ୍ ନେଚର କ୍ୟାମ୍ପରୁ 2 କିଲୋମିଟର ଦୂରରେ ରହିଅଛି ବାଦୁଡ଼ି ଆଇଲ୍ୟାଣ୍ଡ। ଏହି ସ୍ଥାନକୁ ଜଳଭଣ୍ଡାର 150 ଫୁଟ ଗଭୀର ଜଳରାଶିରେ ବୋଟ୍ ଯୋଗେ ଯିବାକୁ ପଡ଼େ। ପ୍ରାୟ 50 ବର୍ଷରୁ ଅଧିକ ବର୍ଷ ଧରି ଦ୍ୱୀପ ମଧ୍ୟରେ ବାଦୁଡ଼ିମାନେ ରହୁଥିବା କୁହାଯାଉଅଛି। ଦିନବେଳେ ଘଞ୍ଚ ଅରଣ୍ୟର ଡେଙ୍ଗା ଡେଙ୍ଗା ଗଛରେ ଏହି ବାଦୁଡ଼ିମାନେ ଆରାମ କରୁଥିବା ଦେଖିବାକୁ ମିଳନ୍ତି। ଦ୍ୱୀପରେ ହଜାର ହଜାର ବାଦୁଡ଼ି ନିର୍ଭୟରେ ରହୁଛନ୍ତି। ଅନ୍ୟପଟେ ପ୍ରାଣୀ ବିଶେଷଜ୍ଞ କହିବା ମୁତାବକ, ଏଠିକାର ନିରଳ ପରିବେଶ ସାଙ୍ଗକୁ ଶୀତଳ ପ୍ରାକୃତିକ ଜଳବାୟୁ ଓ ଦ୍ୱୀପଟି ଶିକାରୀଙ୍କ ଠାରୁ ଅପହଞ୍ଚ ହୋଇଥିବାରୁ ଏଠାରେ ଏହି ବାଦୁଡ଼ି ରହୁଛନ୍ତି। ପରବର୍ତ୍ତୀ ଖବର, ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ କରିବା ନେଇ ଭାରତକୁ ତାଲିବାନର ନିବେଦନ। ତେବେ ଆଫଗାନିସ୍ତାନର ଦଖଲ ପରେ ତାଲିବାନ ଭାରତ ସହ ଆନୁଷ୍ଠାନିକ ଆଲୋଚନା କରି ଦୁଇ ଦେଶ ମଧ୍ୟରେ ବିମାନ ସେବା ଆରମ୍ଭ କରିବାକୁ ନିବେଦନ କରିଅଛି। ଏହାଦ୍ୱାରା ତାଲିବାନ ଭାରତ ସହ ସମ୍ପର୍କ ଯୋଡ଼ିବାକୁ ଚାହୁଁଥିବା ଜଣାପଡ଼ିଅଛି। ଦୁଇ ଦେଶ ମଧ୍ୟରେ ହୋଇଥିବା ଏମ୍ଓୟୁ ସମ୍ପର୍କରେ ତାଲିବାନ କହିଛି ଯେ ଯାତ୍ରୀଙ୍କ ଗତିବିଧି ପାଇଁ ବିମାନ ଉଡ଼ାଣ ଆବଶ୍ୟକ। ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳ ଆରମ୍ଭକୁ ନେଇ ଚିଠି ଲେଖିଛି ତାଲିବାନ ସରକାର। ଆଫଗାନିସ୍ତାନର ଇସଲାମିକ ଏମିରେଟର ନୂତନ ଶାସକ ଭାରତ ଡିଏସଜିକୁ ଏହି ଚିଠି ଲେଖିଛନ୍ତି। ଆଫଗାନିସ୍ତାନର କାର୍ଯ୍ୟକାରୀ ବିମାନ ଚଳାଚଳ ମନ୍ତ୍ରୀ ଆଲହାଜ ହମଦୁଲ୍ଲା ଖଣ୍ଡାଜଡା ଭାରତୀୟ ବିମାନ ଚଳାଚଳର ମହାନିର୍ଦ୍ଦେଶକ ଅରୁଣ କୁମାରଙ୍କୁ ଏହି ଚିଠି ଏକ ସଂକ୍ରାନ୍ତରେ ନିବେଦନ କରିଛନ୍ତି। ଅଖଣ୍ଡଜା ଲେଖିଛନ୍ତି, ଏହି ଚିଠିରେ ଲେଖିବାର ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ବିମାନ ଚଳାଚଳ ଆରମ୍ଭ କରିବା। ପରବର୍ତ୍ତୀ ଖବର, ଭାରତୀୟଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗୁଛନ୍ତି ମୋଦି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭୀଷଣ ବର୍ଷିଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ମୋଦି ଭାରତୀୟ ନାଗରିକଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିବା ସହ ଭାରତୀୟଙ୍କ ଧାରଣା ଭଙ୍ଗ କରୁଥିବା ଅଭିଯୋଗ କରିଛନ୍ତି। କେରଳର ଏକ ଉଦ୍ଘାଟନୀ ଉତ୍ସବରେ ରାହୁଲ ଏହା କହିଛନ୍ତି ଯେ ଭାରତ ଏମିତି ଏକ ଅଞ୍ଚଳ ଯେଉଁଠାରେ ଲୋକ ସମ୍ପର୍କର ଡୋରିରେ ବାନ୍ଧି ହୋଇ ରହିଛନ୍ତି। ଏହା ହିନ୍ଦୁ ଏବଂ ମୁସଲମାନ, ଶିଖ, ତାମିଲ, ହିନ୍ଦୁ, ଉର୍ଦ୍ଦୁ, ବଙ୍ଗାଳୀମାନଙ୍କ ମଧ୍ୟରେ ସମ୍ପର୍କ। ପ୍ରଧାନମନ୍ତ୍ରୀଙ୍କ ସହ ମୋର ଏକମାତ୍ର ସମସ୍ୟା ହେଉଛି, ଏହି ସମ୍ପର୍କ ଭାଙ୍ଗୁଛନ୍ତି ବୋଲି ଗାନ୍ଧୀ କହିଛନ୍ତି। ଯଦି ସେ ଭାରତୀୟଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗୁଛନ୍ତି, ତେବେ ସେ ଭାରତର ଧାରଣା ଭଙ୍ଗ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବିରୋଧ କରୁଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ଏନ୍ଆର୍ଜିଏ କାମ କଲେ କିନ୍ତୁ ମଜୁରୀ ପାଇଲେ ନାହିଁ। ଏବେ ଏନ୍ଆର୍ଇଜିଏରେ କାମ କରିବା ପରେ ମିଳୁନି ପାରିଶ୍ରମିକ। ଏନେଇ ବାରମ୍ବାର ଦାବି ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଅଛି। ସମ୍ବଲପୁର କେଶାଇବାହାଲ ପଞ୍ଚାୟତ ଶହ ଶହ ଶ୍ରମିକ ଏଭଳି ଅଭିଯୋଗ ଆଣି ବିକ୍ଷୋଭ ଶୋଭାଯାତ୍ରା କରିଛନ୍ତି। ଶ୍ରମିକମାନେ ପଞ୍ଚାୟତ ଅଧୀନରେ ନାରେଗାମା କରିଛନ୍ତି, ହେଲେ ଆବଶ୍ୟକ ପାରିଶ୍ରମିକ ମିଳିନି। ଅନେକ ଥର ଏନେଇ ପଞ୍ଚାୟତ ଅଧିକାରୀ ଏବଂ ଉଚ୍ଚ ପଦସ୍ଥଙ୍କୁ ଜଣାଇବା ପରେ ବି କୌଣସି ଫଳ ମିଳୁନାହିଁ। ଆଜି ଶ୍ରମିକ ସଂଗଠନ ନେତୃତ୍ୱରେ ବିକ୍ଷୋଭ ଶୋଭାଯାତ୍ରା କରିଥିଲେ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ। ସେହିଭଳି ବଲାଙ୍ଗୀର ପାଟଣାଗଡ଼ର ବି ଅଭିଯୋଗ ଆସିଅଛି। 2 ମାସ ଧରି କାମ କରିବା ପରେ ବି ପାଉଣା ପାଇନଥିବା ଅଭିଯୋଗ ହୋଇଅଛି। କରୋନା କାଳରେ ଏଭଳି ଅବ୍ୟସ୍ତକ ସମସ୍ୟା ଶ୍ରମିକମାନଙ୍କୁ ସମସ୍ୟାକୁ ବଢ଼ାଇ ଦିଆଯାଇଅଛି। କେବଳ ଏଇଠି ନୁହେଁ, ଯାଜପୁରରୁ ମଧ୍ୟ ସମାନ ଚିତ୍ର ଆସିଥିଲା। ମନରେଗା ଏବଂ ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ପକ୍ଷରୁ ପୋଖରୀ ଖୋଳା ଏବଂ ପଥର ପ୍ୟାକିଂରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଆସିଥିଲା ଅଭିଯୋଗ। ଆଉ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା ଯାଜପୁର ଜିଲ୍ଲା କୋରେଇ ବ୍ଲକ ସାଦକପୁର ପଞ୍ଚାୟତରୁ। ପ୍ରାୟ 13 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅନୁଦାନକୁ ନାଁକୁ ମାତ୍ର କାମ କରି ମିଳିମିଶୁ ଚଳୁ କରିଦେଇଥିବା ଅଭିଯୋଗ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ ଗ୍ରାମବାସୀ। ସେପଟେ ଚିରାଚରିତ ଢଙ୍ଗରେ ବିଡିଓ କହିଥିଲେ, ତଦନ୍ତ ପଦକ୍ଷେପ ନେବୁ। ପରବର୍ତ୍ତୀ ଖବର, ବିଗ୍ ବସ୍ 15, ସପ୍ତାହକୁ 35 ଲକ୍ଷ ଟଙ୍କା ନେବେ ରିୟା। ଗତବର୍ଷ ବହୁ ଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ ରିୟା ଚକ୍ରବର୍ତ୍ତୀଙ୍କୁ ଚର୍ଚ୍ଚା ଲାଗି ରହିଅଛି। ରିୟାଙ୍କୁ ନେଇ ଆଉ ଏକ ଗୁଜବ ମଧ୍ୟ ଶୁଣିବାକୁ ମିଳିଅଛି। ରିୟା ସଲମାନ ଖାନଙ୍କ ସହ ବିଗ୍ ବସ୍ 15ରେ ଏଣ୍ଟ୍ରି କରିପାରନ୍ତି। ରିପୋର୍ଟ ଅନୁଯାୟୀ, ବିଗ୍ ବସ୍ 15ରେ ପ୍ରିମିୟମ ପୂର୍ବରୁ ଜଣାଯାଇଅଛି ଯେ ଏହି ଅଭିନେତ୍ରୀଙ୍କୁ ପ୍ରତିଯୋଗୀ ଭାବରେ ଶୋରେ ପ୍ରବେଶ କରିବା ପାଇଁ ସପ୍ତାହକୁ 35 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା, ଯାହା ସଲମାନ ଖାନଙ୍କ ଶୋରେ ଜଣେ ସେଲିବ୍ରିଟିଙ୍କୁ ପ୍ରଦାନ କରାଯାଇଥିବା ସର୍ବାଧିକ ବୋଲି କୁହାଯାଉଅଛି। ଏହା ପୂର୍ବରୁ ଶୁଣିବାକୁ ମିଳିଥିଲା ଯେ ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡଙ୍କ ସହ ବିଗ୍ ବସ୍ 15ରେ ପ୍ରବେଶ କରିବେ। ତେବେ ସୋସିଆଲ ମିଡିଆରେ ପୋଷ୍ଟରେ ଅଙ୍କିତା ସେହି ରିପୋର୍ଟକୁ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା। ସରକାରୀ ସ୍କୁଲରେ ପଢୁଛନ୍ତି କି ଆପଣଙ୍କ ପିଲା? 5 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣାରେ ଏହି ସୁବିଧା। ତେବେ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଘୋଷଣା ଯୋଜନା। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ବୈଠକରେ ଏହି ଯୋଜନା ଉପରେ ମୋହର ଲାଗିଅଛି। ଏହି ଯୋଜନାରେ ଦେଶର 112 ଲକ୍ଷରୁ ଅଧିକାରୀ ସରକାରୀ ଏବଂ ସରକାରୀ ସହାୟତାର ପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଅଛି। ଯୋଜନା ଅନୁସାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। 5 ବର୍ଷ ପର୍ଯ୍ୟନ୍ତ ଏ ଯୋଜନା ଚାଲୁ ରହିବ ଏବଂ ଏଥିପାଇଁ ସରକାର 1.31 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଛଡ଼ା ରାଷ୍ଟ୍ରୀୟ ନିୟତ ବୀମା ଖାତା ଯୋଜନାକୁ ଜାରି ରଖିବା ପାଇଁ 5 ବର୍ଷରେ 1650 କୋଟି ସହାୟତାର ଅନୁଦାନକୁ ମଧ୍ୟ ମଞ୍ଜୁରୀ ମିଳିଅଛି। କ୍ୟାବିନେଟ୍ ନିମଚ ରତଲାମ ରେଳ ଲାଇନର ଦୋହରୀକରଣ ପାଇଁ ମଞ୍ଜୁରୀ ମିଳିଅଛି। ପରିଯୋଜନା ଅନୁମାନିକ ଖର୍ଚ୍ଚ ହେବ 1095.88 କୋଟି ଟଙ୍କା। 132.92 କିଲୋମିଟର ଲମ୍ବ ଲାଇନର ଦୋହରୀକରଣ କରାଯିବ ବୋଲି ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ମୋଦିଙ୍କ ପାଇଁ ଅକ୍ଟୋବର 7 ଏକ ଐତିହାସିକ ଦିନ, ଜାଣନ୍ତୁ କାହିଁକି? ଏବେ ଚଳିତ ବର୍ଷ ଅକ୍ଟୋବର 7 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଁ ଏକ ଐତିହାସିକ ଦିନ ହେବାକୁ ଯାଉଅଛି। କାରଣ ଅକ୍ଟୋବର 7ରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସାମ୍ବିଧାନିକ ପଦବୀର 20 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଏହି ଦିନ ପ୍ରଧାନମନ୍ତ୍ରୀ ଦେବଭୂମି ଉତ୍ତରାଖଣ୍ଡ ପରିଦର୍ଶନ ଯିବେ ବୋଲି କୁହାଯାଇଅଛି। ଆବଶ୍ୟକ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ଏହି ଦିନ ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡ ଗସ୍ତରେ ଆସିବେ ଏବଂ ସମ୍ଭବତଃ ଏହି ଐତିହାସିକ ଦିନରେ ସେ କେଦାରନାଥ ଯାଇ ଭଗବାନ ଶିବଙ୍କ ଆଶୀର୍ବାଦ ଲୋଡ଼ିବେ। ଅକ୍ଟୋବର 7ରେ ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡ ଜଲିଗ୍ରାଣ୍ଡ ବିମାନବନ୍ଦର ଟର୍ମିନାଲକୁ ଉଦ୍ଘାଟନ କରିବେ ଏବଂ ଋଷିକେଶର ଅମ୍ଳଜାନ ପ୍ଲାଣ୍ଟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଅଛି। 7 ଅକ୍ଟୋବର 2001ରେ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଢେଙ୍କାନାଳରେ ହାତୀ ଉପଦ୍ରବ, ଚାଷୀଙ୍କୁ ଦଳିଦେଲା ଦନ୍ତା ହାତୀ। ତେବେ ଢେଙ୍କାନାଳରେ ହାତୀ ଉପଦ୍ରବ ଏବେ ବଢ଼ିବାରେ ଲାଗିଅଛି। ହାତୀପଲ କେତେକ ଗାଁ ଭିତରକୁ ପଶୁଛନ୍ତି ତ ଆଉ କେତେବେଳେ ରାଜପଥରେ ଯାତାୟାତ କରୁଛନ୍ତି। ଆଜି ଢେଙ୍କାନାଳର ସଦର ଅଞ୍ଚଳର କାଣ୍ଡବିନ୍ଧା ଗ୍ରାମରେ ଜଣେ ଚାଷୀ ବିଲକୁ ଯାଉଥିବା ବେଳେ ଏକ ଦନ୍ତା ହାତୀ ପାଦରେ ଦଳି ଦେଇଅଛି। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଅଛି। ମୃତକ ଜଣକ ଉକ୍ତ ଗ୍ରାମର ନାରାୟଣ ରାଉତ ବୋଲି ଜଣାପଡ଼ିଅଛି। ସେପଟେ ମଟଙ୍ଗା ଥାନା ଅନ୍ତର୍ଗତ ହଳଦିଆବଡ଼ ନିକଟରେ ହାତୀପଲ 55 ନମ୍ବର ଜାତୀୟ ରାଜପଥକୁ ଆସିଥିଲେ। ଫଳରେ କଟକ ସମ୍ବଲପୁରକୁ ଯୋଗାଯୋଗ କରୁଥିବା ଏହି ରାଜପଥରେ ସାଧାରଣ ଯାତାୟାତ ପ୍ରାୟ ଏକ ଘଣ୍ଟା ଧରି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାର ସୂଚନା ମିଳିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।